ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। ଓଡିଶା ରେ କେବେ ଗଡିବ ବିକାଶର ରେଳ? ରେଳ ବଜେଟ୍ରେ 6500କୋଟି ଟଙ୍କାର ଅନୁଦାନ ଦାବି କରି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ରେଳମନ୍ତ୍ରୀ ପିୟୁଷ ଗୋୟଲଙ୍କୁ ଚିଠି ଲେଖିଛନ୍ତି। ବଜେଟ୍ର 15 ଦିନ ପୂର୍ବରୁ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ। କିନ୍ତୁ ବିଜେପି କହୁଛି ଅନୁଦାନ ଆସୁଛି, କିନ୍ତୁ ଜମି ଦେଉନାହାନ୍ତି ରାଜ୍ୟ ସରକାର। କଂଗ୍ରେସ ଯାହା ଅଭିଯୋଗ କରୁଛି ପ୍ରକଳ୍ପ ପାଇଁ ଠିକଣା ଢଙ୍ଗରେ ଖର୍ଚ୍ଚ ହେଉନାହିଁ ଅନୁଦାନ। ସବୁଠୁ ବଡ଼ କଥା ହେଉଛି 6500କୋଟି ଟଙ୍କା ମାଗିଛନ୍ତି, ଯାହା ଦାବି କରିଛି ରାଜ୍ୟ ସରକାର। ଗତ ବର୍ଷ 5870 କୋଟି ଟଙ୍କା ଦାବି କରିଥିଲା, ଓଡ଼ିଶାକୁ ମିଳିଥିଲା 5102 କୋଟି ଟଙ୍କା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଡେଡଲାଇନ୍ ରହିଛି ତା ଭିତରେ ପ୍ରକଳ୍ପ କାମ ଶେଷ ହେଉନି କାହିଁକି? ରାଜ୍ୟରେ ରେଳର ବିକାଶ ହେଉନାହିଁ କାହିଁକି? ରେଳ ପ୍ରକଳ୍ପର ବିକାଶ ହେଉନାହିଁ କାହିଁକି? ଏଥିପାଇଁ ଯେଉଁ ଆରୋପ ପ୍ରତ୍ୟାରୋପ ଲାଗି ରହିଛି ତାହା କେବଳ ରାଜନୀତି ନା ଓଡ଼ିଶାର ବିକାଶର କଥା କୁହାଯାଉଛି? ତମାମ ପ୍ରଶ୍ନକୁ ନେଇ ଆଜି ବିତର୍କ କରିବା, ଯାହା ରହିଛି ଆଜି ଆମର ପ୍ରସଙ୍ଗ, ରେଳ ବିକାଶ ନା ରାଜନୀତି। ତମାମ ପ୍ରଶ୍ନ ଆସୁଛି ଯେମିତି ଓଡିଶା ରେ କେବେ ଗଡିବ ବିକାଶର ରେଳ, ଓଡ଼ିଶାକୁ ମିଳିବ କି 6500କୋଟି ଟଙ୍କାର ଅନୁଦାନ? କାହିଁକି ଡେଡଲାଇନ୍ ଭିତରେ ସରିପାରୁନି ରେଳ ପ୍ରକଳ୍ପ କାମ? ମୁଁ ବାରମ୍ବାର ଯାହା କହୁଛି, ଖୋର୍ଦ୍ଧା ବଲାଙ୍ଗୀର କଥା କୁହନ୍ତୁ ବା ବିଭିନ୍ନ ପ୍ରକଳ୍ପ କାମ କଥା କୁହନ୍ତୁ, ବର୍ଷ ବର୍ଷ ଧରି ଏ ପ୍ରକଳ୍ପ କାମ ଚାଲିଛି, କିନ୍ତୁ ପ୍ରକଳ୍ପ କାମ ଶେଷ ହେଉନାହିଁ। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଉଛି କି? କେନ୍ଦ୍ର ଅବହେଳା କରୁଛି କି? ଏ ପ୍ରଶ୍ନ ବି ଆସୁଛି। ବିଜେଡି ବି ଏ ପ୍ରଶ୍ନ ଉଠେଇଛି, ପୂର୍ବରୁ ଉଠେଇଛି। ସେପଟେ ବିଜେପି ଯାହା ଅଭିଯୋଗ କରୁଛି, କଂଗ୍ରେସ ଯାହା ଅଭିଯୋଗ କରୁଛି, ପ୍ରକଳ୍ପ ପାଇଁ ଠିକଣା ଢଙ୍ଗରେ ଖର୍ଚ୍ଚ ହେଇପାରୁନାହିଁ ଅନୁଦାନ, ଏ ଅନୁଦାନ ଖର୍ଚ୍ଚ ହେଇପାରୁନି କି? ଏ ପ୍ରଶ୍ନ ବି ଆସୁଛି। ଯାହା ଓଡ଼ିଶା ଆଜି ମାଗିଛି, ଓଡ଼ିଶା 6500କୋଟି ଟଙ୍କା ଅନୁଦାନ ମାଗିଛି। ବାର୍ଷିକ ରାଜସ୍ୱ ଯାହା ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି, ବାର୍ଷିକ ରାଜସ୍ୱ ହେଉଛି 15,000 କୋଟି ଟଙ୍କା, ଯାହା ଓଡ଼ିଶାରୁ ଯାଉଛି। କିନ୍ତୁ ସେହି ଅନୁସାରେ ରେଳ ଭିତ୍ତିଭୂମି ସୁଦୃଢ଼ କରାଯାଉନଥିବା ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ। 6ଟି ନୂଆ ପ୍ରକଳ୍ପ ପାଇଁ ବି ନବୀନ ଆଜି ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି, ଦାବି କରିଛନ୍ତି ରେଳମନ୍ତ୍ରୀଙ୍କ ପାଖରେ ଏହି ପ୍ରକଳ୍ପ ଓଡ଼ିଶାରେ କରାଯାଉ। ଏ ତମାମ ପ୍ରଶ୍ନ ଆସୁଛି, କିଭଳି ରେଳ ବିକାଶ ହେବ ସେ ନେଇ ଆଲୋଚନା କରିବା। ମୋ ସହିତ ଯେଉଁମାନେ ପ୍ୟାନେଲରେ ରହିଛନ୍ତି, ବିତର୍କରେ ଯେଉଁମାନେ ସାମିଲ ହେଉଛନ୍ତି, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ପାଖରେ ବସିଛନ୍ତି ବିଜେଡି ମୁଖପାତ୍ର ଶ୍ରୀମତୀ ସୁଲୋଚନା ଦାସ, ତାଙ୍କ ପାଖରେ ବସିଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ଆମ ସହିତ ଅଛନ୍ତି କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କଠାରୁ ଆରମ୍ଭ କରିବି। 6500କୋଟି ଟଙ୍କାର ଦାବି କରିଛନ୍ତି ରାଜ୍ୟ ସରକାର। ଏ ଦାବି ପ୍ରାସଙ୍ଗିକ, ଏ ଦାବି ଆମେ ଡିଜର୍ଭ କରୁଛେ, କାରଣ ଆମେ 15,000 କୋଟି ଟଙ୍କାର ରାଜସ୍ୱ ଦେଉଛେ।
କଥା ହେଉଛି ଦାବି କରିବା, ରାଜ୍ୟ ସରକାର ଗୋଟେ ଦାବି ଉପସ୍ଥାପନ କରିବା ଆଦୌ ଗୋଟେ ଭୁଲ କଥା କୁହାଯାଇପାରିବ ନାହିଁ। ଗୋଟେ ଆମ୍ବିସିୟସ୍, ମାନେ ଆମେ ଆଉ ଟିକେ ଅଧିକା ମିଳିବ ଆମକୁ, ଆଉ କିଛି ଅଧିକା ହଉ, ଏକଥା ଦାବି କରିବା ଉଚିତ।
କରେକ୍ଟ।
କିନ୍ତୁ ଦାବି କରିବାର ଯେଉଁ ଢଙ୍ଗ, କାର୍ଯ୍ୟ ହାସଲ କରିବାର ପ୍ରାପ୍ତିର ଯେଉଁ ଢଙ୍ଗ, ସେଟା ଚିଠି ଲେଖା ରାଜନୀତିରେ ନ ହୋଇ 29 ଜଣ ଏମ୍ପି ଅଛନ୍ତି ଆମର। 29 ଏମ୍ପି କ'ଣ କରୁଛନ୍ତି ପାର୍ଲାମେଣ୍ଟରେ ଏଇ ବିଷୟରେ ମୁଁ ଆଜି ପର୍ଯ୍ୟନ୍ତ ଜାଣିବାରେ ଏଇ କଥାକୁ ମାନେ ଶାଣିତ ଭାବରେ କେବେ ଉପସ୍ଥାପନ କରିବା ମୋ ନଜରକୁ ଆସିନାହିଁ। ଏବଂ ଯେଉଁ କଥା ମାନେ ଯେଉଁ ରେଳର ଯେଉଁ ଦାବିଟା ମୁଖ୍ୟମନ୍ତ୍ରୀ ଆଜି ଚିଠି ମାଧ୍ୟମରେ ଯେଉଁ କଥା କହୁଛନ୍ତି, ଯେଉଁଟା ରେଳ ମନ୍ତ୍ରୀଙ୍କୁ ଭେଟି ବା ତାଙ୍କୁ ଯେଉଁ ଢଙ୍ଗରେ ଆମକୁ ମିଳିବାକୁ, ଆଉ ଏମିତି ତ ମିଳୁନାହିଁ ଆମେ କହିପାରିବାନି, ଯେଉଁ କେନ୍ଦ୍ର ଅବହେଳା ହେଉଥିଲା ଦେଇନାହାନ୍ତି କଥା ତ କହିପାରିବାନି।
କୋଉ କଥା?
ଗତ ବର୍ଷ ଯାହା ମାଗିଥିଲେ ପାଖାପାଖି ସେୟା ମିଳିଛି। ଅତୀତ ଦିନରେ ଆମେ 1000 କୋଟି ଛୁଇଁବା କଷ୍ଟ ହୋଇଥିଲା, କିନ୍ତୁ ଆମେ ତ ଗତ ବର୍ଷ ଦେଖିଛେ 5100 କୋଟି ସେମାନେ ଦେଇଛନ୍ତି, କେନ୍ଦ୍ର ଦେଇଛି। ଏଥିରେ କିଛି ଅସୁବିଧା ନାହିଁ, ଆମେ ଆହୁରି ମାଗିଲେ କିଛି ଅସୁବିଧା ନାହିଁ, ନୂଆ ପ୍ରୋଜେକ୍ଟଟା ସ୍ଥାନିତ କରିବାରେ ବି ଅସୁବିଧା ନାହିଁ। କିନ୍ତୁ ତାକୁ ନେଇକି ଯଦି ରାଜନୀତି କରିବା, ଚିଠି ଲେଖିକିରି ମିଡ଼ିଆକୁ ଦେବା, ଚିଠି ଲେଖିବା, ଆମେ ଉପସ୍ଥାପନ ଯେଉଁ ଜାଗାରେ ଯେଭଳି ଭାବରେ କରିବା କଥା କରିଛେ କି ନା, ତାପରେ ଖାଲି ମିଡ଼ିଆକୁ ଦେବାଟା ନୁହଁ, କାର୍ଯ୍ୟକୁ ଯେଉଁଠି କରିବା କଥା।
ରାଜନୀତି କିଏ କରୁଛି? ନାଇଁ, ମିଡିଆକୁ ଦବାଟା କ'ଣ ରାଜନୀତି? ମିଡିଆକୁ ଦବାଟା ରାଜନୀତି? ଆପଣମାନେ ମିଡିଆକୁ ଦଉନାହାନ୍ତି?
ମୁଁ ତ ରେଳମନ୍ତ୍ରୀକି ଭେଟିଲେ, ମୁଖ୍ୟମନ୍ତ୍ରୀ ତ ବିଭିନ୍ନ ସମୟରେ ଭେଟୁଛନ୍ତି, ଦିଲ୍ଲୀ ଯାଉଛନ୍ତି, ଭେଟୁଛନ୍ତି ଏବଂ ପୁଣି ଗୋଟେ ପତ୍ରଟିଏ ଲେଖୁଛନ୍ତି।
ସେତେବେଳେ ବି ଦାବି କରୁଛନ୍ତି। ହଁ,
ମୁଁ ଏଇ ପତ୍ର ଲେଖା ରାଜନୀତି ଆଗରୁ ଅତୀତରେ ଏତେ କୋଉଠି ଦେଖିନଥିଲି। ମୁଁ ଅନେକ ଦିନ ସରକାର ଦେଖୁଥିଲି, ଭ୍ୟାଲୁ ନାହିଁ ମୁଁ କହୁନାହିଁ।
ତାମାନେ ଏଇ ପତ୍ରର କିଛି ଭ୍ୟାଲ୍ୟୁ ନାହିଁ ଆଉ?
ପତ୍ର ଲେଖିବା ରାଜନୀତି ଅପେକ୍ଷା ଯେଉଁ ଲୋକପ୍ରତିନିଧି ଯେଉଁମାନେ ଯାଇଛନ୍ତି, ଯାହାଙ୍କର ଦାବି ଉପସ୍ଥାପନ କରିବା ଉଚିତ, ଯେଉଁମାନେ ଜେନ୍ୟୁନନେସ୍, ଆମ ଡିମାଣ୍ଡଟା ଏଇଟା ମୁଁ ମାନେ ଯେଉଁ ପ୍ରୋଜେକ୍ଟର ଜେନ୍ୟୁନନେସ୍ ଯେଉଁମାନେ ପ୍ରତିନିଧି ଭାବରେ ପାର୍ଲାମେଣ୍ଟରେ ଉପସ୍ଥାପନ କରିବା କଥା, ସେଇ କଥା ମୁଁ ଲକ୍ଷ୍ୟ କରୁନାହିଁ।
ହଁ, ମୁଖ୍ୟମନ୍ତ୍ରୀଙ୍କ ଡିମାଣ୍ଡଟା ଜେନ୍ୟୁଇନ୍ ନୁହଁ?
ଏବଂ ଦାବି ଶୁଣନ୍ତୁ, ପୂର୍ବ ଭାରତ ଓଡ଼ିଶା ପାଇଁ ଏବେ ବି ମିଳିବା ଉଚିତ ନୁହେଁ, ମିଳିବ ନାହିଁ ଏ କଥା ତ ମୁଁ ଆଦୌ କହୁନାହିଁ।
ସେମାନେ ଡିମାଣ୍ଡ କଲେ ସେଟା ମିଳିବ?
ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତିକି ଆଗ୍ରହ ଅଛି, ଯେତିକି ଅତୀତରେ ଦେଖାଦେଇଛି ଏବଂ ପୂର୍ବ ଭାରତର ବିକାଶ ଦୃଷ୍ଟିରୁ ଓଡ଼ିଶାକୁ ଯେଉଁ ବିକାଶର ମାନେ ବିକାଶ ପଥ କରିବେ ବୋଲି କହୁଛନ୍ତି, ଗେଟ୍ କରିବେ ବୋଲି କହୁଛନ୍ତି, ସେ ଜଳପଥ, ରେଳପଥ, ଆକାଶପଥ ସବୁଥିରେ କ'ଣ କ'ଣ ପ୍ରଗତି କରାଯାଇପାରିବ ସେଥିପାଇଁ ତ ଡିଜାଇନ ସେ ବନାଉଛନ୍ତି। ଏବଂ ଆମେ ଦାବି ଉପସ୍ଥାପନ କରିବା ଉଚିତ, ଓଡ଼ିଶା ତରଫରୁ ଦାବି ଉପସ୍ଥାପନ କରିବା ଉଚିତ, ତାକୁ ନେଇକି ରାଜନୀତି ନ କରିବା ଉଚିତ, ଏଇଟା ହେଉଛି ବଡ଼ କଥା।
ସୁଲୋଚନା ମ୍ୟାଡ଼ାମ, ଆପଣମାନେ ରାଜନୀତି କରୁଛନ୍ତି?
ମୁଁ ଗୋଟେ କଥା କହିବି, ଯେଉଁ କଥା ଆପଣମାନେ କହିଲେ ଯେ ଗତ ରେଳ ବଜେଟରେ ଓଡ଼ିଶା ଡିମାଣ୍ଡ କରିଥିଲା 5870 କୋଟି ଟଙ୍କା।
ଆଜ୍ଞା।
ସେଟା ସମସ୍ତଙ୍କର ହକ୍, କାରଣ ଓଡ଼ିଶାରେ ବିଶେଷ ଭାବରେ ହକ୍ ରହିଛି, କାରଣ ଓଡ଼ିଶା 15,000 କୋଟି ଟଙ୍କାରୁ ଅଧିକ ରେଭିନ୍ୟୁ ଦେଉଛି। ଯେଉଁ କଥା କହିଲେ ଯେ ସବୁଠାରୁ ହାଏଷ୍ଟ ମିଳିଥିଲା ଗତଥର, ଯେତେବେଳେ ବଜେଟରେ ବ୍ୟୟବରାଦ ହେଲା, ନିଶ୍ଚିତ ଭାବରେ ଗୋଟେ ଏମାଉଣ୍ଟ ଥିଲା ଯେଉଁଟାକି ସବୁଠାରୁ ଅଧିକ ଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ମଧ୍ୟ ଦେଇଥିଲେ କେନ୍ଦ୍ର ସରକାରଙ୍କୁ 5102 କୋଟି ଟଙ୍କା।
କରେକ୍ଟ ଆଜ୍ଞା, କରେକ୍ଟ
କିନ୍ତୁ ଆପଣ ଆର୍ଥିକ ବର୍ଷ ସରି ଆସିଲାଣି, ତା ଦେହରୁ ମାତ୍ର 3000 କୋଟି ଟଙ୍କା ପ୍ରକୃତ ବିନିଯୋଗ ରାଶି ଯୋଉଟା କହୁଛନ୍ତି, କ୍ୟାପିଟାଲ ବିନିଯୋଗ ଯୋଉଟା, ସେଟା ମାତ୍ର 3000 କୋଟି ଟଙ୍କା।
ଆଜ୍ଞା, ହୁଁ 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 ହୁଁ
ଆଉ ଯୋଉ ଅବଶିଷ୍ଟ 2000 ଟଙ୍କା, ମୁଁ 2000 କୋଟି ଟଙ୍କା ମୁଁ ଟିକେ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ସେ ଯୋଉ ଅବଶିଷ୍ଟ 2000 କୋଟି ଟଙ୍କା ରେଳ ବିଭାଗ ଯୋଉ ବ୍ୟୟ ବରାଦ କରିଥିଲା, ତାହା ହେଉଛି ଏକ୍ସଟ୍ରା ବଜେଟ୍ ରିସୋର୍ସେସ୍ ଏବଂ ଇନଷ୍ଟିଟ୍ୟୁସନାଲ ଫାଇନାନ୍ସିଂ କଥା।
କୋଟି ଆଜ୍ଞା ଆଜ୍ଞା, କରେକ୍ଟ, ହୁଁ
ଇଏ ହେଉଛି ଯୋଉଥିରେ କି ରାଜ୍ୟ ସରକାରଙ୍କର ଅଂଶ ହେଉଛି ସବୁଠାରୁ ଅଧିକ, ସେଟା ଖର୍ଚ୍ଚ ହେଇନି।
ହୁଁ ହୁଁ
ତେଣୁ ମୋ କହିବା କଥା, ଏଇ ଯୋଉ ବଡ଼ ଏମାଉଣ୍ଟ କରିଦେଇକି ଲୋକଙ୍କୁ ଚକମା ଦେବା, ଏ କଥା ଭୁଲି ଯାଆନ୍ତୁ କେନ୍ଦ୍ର ସରକାର।
ଓକେ
ଆମ କହିବା କଥା ଯୋଉ ପ୍ରକୃତରେ ମୁଁ ଆପଣଙ୍କୁ ସେଠି ଖାଲି ଗୋଟିଏ ଏକ୍ଜାମ୍ପଲ ଦେବି। ଆପଣ କହିଲେ ଗୋଟେ ଯୋଉ ପ୍ରୋଜେକ୍ଟ ଚାଲିଛି, ଅନଗୋଇଂ ପ୍ରୋଜେକ୍ଟ କେବେଠାରୁ ପଡ଼ି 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 ଚାଲିଛି, ତାର କମ୍ପ୍ଲିଟ୍ ହବାର ନାଁ ଗନ୍ଧ ଧରୁନି।
ଆଜ୍ଞା,
ମୁଁ ଆପଣଙ୍କୁ ଗୋଟେ ଗତ ବଜେଟରେ 700 କୋଟି ଟଙ୍କା ଦେଲେ, ସବୁଠାରୁ ଆମର ହାଇଲି ମାନେ ଯୋଉ କହନ୍ତି ଚର୍ଚ୍ଚିତ, ସବୁଠାରୁ ବେଶୀ ଚର୍ଚ୍ଚିତ ଯୋଉ ଆମର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, ଯାହାକୁ ଗୋଟେ ଓଡ଼ିଶାର ଲାଇଫ ଲାଇନ୍ କୁହାଯାଉଛି, ତାକୁ ତା ପାଇଁ 700 କୋଟି ଟଙ୍କାର ବଜେଟ ବ୍ୟୟବରାଦ କଲେ, ଏକଦମ ଖୁସିରେ ଫାଟି ପଡ଼ିଲେ।
ହୁଁ କରେକ୍ଟ, ବହୁତ ହୁଁ
ଆମେ ବି ଖୁସି ହେଲୁ କି ଯାହା ହଉ 700 କୋଟି।
ଖୁସି ହେଲୁ। ହଁ,
ତା ଦେହରେ ପ୍ରକୃତରେ କେତେ କୋଟି ଟଙ୍କା ଥିଲା ରାଜ୍ୟ ସରକାରଙ୍କର ମାତ୍ର ଥିଲା ନା କେନ୍ଦ୍ର ସରକାରଙ୍କର ରେଳ ବିଭାଗର ଥିଲା ମାତ୍ର 200 କୋଟି ଟଙ୍କା, 500 କୋଟି ଟଙ୍କା ହେଉଛି ରାଜ୍ୟ ସରକାରଙ୍କର। ତେଣୁ ଇଏ କରାହେଇଥିଲା, ଆମେ ବାରମ୍ବାର ସେ କଥା ଉପସ୍ଥାପନ।
ସେଇଟା କ'ଣ ଆପଣ ଆଗରୁ କାଲକୁଲେସନଟା ସେଇଟା ଜଣା ପଡ଼ୁନଥିଲା? ତାହେଲେ ଆପଣ ଏତେ ଖୁସି କାହିଁ ହେଉଥିଲେ ନିଜେ?
ନାଇଁ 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 ନାଇଁ, ଯୋଉ ଦିନ ହେଲା ଆମେ ସେଇଦିନ ଇମିଡିଏଟ୍ ଯେତେବେଳେ ହେଲା ଆମେ ଭାବିଲୁ 17 ବୋଧେ ହେଇଛି।
ଆଚ୍ଛା, ଏଇ କାଲକୁଲେସନଟା ଆପଣ ସେତେବେଳେ କାଲକୁଲେସନ କରିନଥିଲେ ଏଇ ଗଣିତଟା?
ନାଇଁ ନାଇଁ, ସାଙ୍ଗେ ଶୁଣନ୍ତୁ, ମତେ ଗୋଟେ କଥା କୁହନ୍ତୁ, ସାଙ୍ଗେ ସାଙ୍ଗେ ବଜେଟ୍ ଆରମ୍ଭ ହବ, ବଜେଟ୍ର ରିଆକ୍ସନରେ ଆମେ କ'ଣ କରିବୁ?
ଓକେ, ଠିକ ଅଛି। ହଁ,
ତାଙ୍କୁ ଆପ୍ରିସିଏଟ୍ କରିଥିଲୁ, ତାଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲୁ ଯେ ଓଡ଼ିଶା ପାଇଁ ତାଙ୍କର ଯୋଉ କନସର୍ନ କଥା କହୁଛନ୍ତି।
କିନ୍ତୁ 700 କୋଟିରୁ ମାତ୍ର 200 କୋଟି ଟଙ୍କା ହେଲା କେନ୍ଦ୍ରର ଭାଗ।
କିନ୍ତୁ ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି।
ଓକେ,
ଆଉ ଯୋଉ କହୁଛନ୍ତି ଲ୍ୟାଣ୍ଡ ଆକ୍ୱିଜିସନ ହେଲା, ଏଇ ପ୍ରୋଜେକ୍ଟ ଡିଲେ ହେଲା, ସେ ଗୋଟେ ଇଜି ମେଥଡ ପାଇଛନ୍ତି।
ହଁ
କେନ୍ଦ୍ର ସରକାର ଲ୍ୟାଣ୍ଡ ଆକ୍ୱିଜିସନ କରିପାରୁନାହାନ୍ତି, ସେଥିପାଇଁ ପ୍ରୋଜେକ୍ଟ ଗୋଟେ ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ା ପଳେଇ ମାନେ କମ୍ପ୍ଲିଟ୍ ହେଉନି।
ମ୍ୟାଡ଼ାମ, ସେ ପ୍ରସଙ୍ଗ ଆଜ୍ଞା, ସେ ପ୍ରସଙ୍ଗ ଫେରିବି, କିନ୍ତୁ ଆଉ 15 ଦିନ ବଜେଟ୍ ଅଛି, ତା ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ଚିଠିଟା, ଏଇଟା କିଛି ପ୍ରଭାବ ପକେଇବ?
ନିଶ୍ଚିତ ଦେଖନ୍ତୁ, ଓଡ଼ିଶାର ଡିମାଣ୍ଡ ସବୁବେଳେ ହେଇ ଆସୁଛି, କିନ୍ତୁ ଆଜି ଯୋଉ ଡିମାଣ୍ଡଟା ହଉଛି ବିଧିବଦ୍ଧ ଭାବରେ ଚିଠି ଲେଖିଲେ ରାଜ ନାଇଁ ନାଇଁ, ସବୁବେଳେ ଡିସେମ୍ବର ଏଣ୍ଡ ଜାନୁଆରୀ ଫାଷ୍ଟରେ ଦିଆଯାଏ।
କିନ୍ତୁ ଏଇଟା ଲେଟ୍ ହେଇନି ବୋଲି ଆପଣଙ୍କୁ ଲାଗୁନି? କାରଣ ଏବେ ତ ସବୁ ପ୍ରୋସେସ୍ ସରିଯିବଣି ପ୍ରାୟ। ଓକେ, ଏଇଟା ଗୋଟେ ପ୍ରକ୍ରିୟା।
ତେଣୁ ଇଏ ହେଉଛି ଏଇ ଜାନୁଆରୀ ଫାଷ୍ଟ ୱିକ୍ରେ ଦିଆଯାଏ ପ୍ରକ୍ରିୟା। ଏଥିରେ ଶୁଣନ୍ତୁ, ଏଥିରେ ଜିନିଷ ତା ଆଗରୁ ମଧ୍ୟ ଏ ବିଷୟରେ ଅନେକ ଥର କେନ୍ଦ୍ର ଏଠି ଯେତେବେଳେ କେନ୍ଦ୍ର ରେଳମନ୍ତ୍ରୀ ଆସୁଛନ୍ତି ବା କେନ୍ଦ୍ରରେ ଏ ବିଷୟରେ ଆଲୋଚନା ହେଉଛି, ବିଭିନ୍ନ ବିଭାଗ ହିସାବରେ ତାଙ୍କୁ ମଧ୍ୟ ଏ ସମ୍ବନ୍ଧରେ ଜଣାଯାଉଛି।
ଆପଣ ହଁ, ଠିକ୍ ଅଛି, ମୁଁ ଫେରିବି, ନିହାତି ମୁଁ ଫେରିବି।
କିନ୍ତୁ ଆଜି ଯେଉଁ ଦିଆଯାଇଛି ଗୋଟେ ବିଧିବଦ୍ଧ ଭାବରେ ରାଜ୍ୟ ସରକାର ଯେମିତି ଗୋଟେ ଏଷ୍ଟିମେଟ୍ କରିକି ଯେମିତି ନୂଆ ରେଳ ଲାଇନ୍, ମୁଁ ଟିକେ ଖାଲି କହିଦିଏ, ଅନଗୋଇଂ ପ୍ରୋଜେକ୍ଟ ଉପରେ, ନ୍ୟୁ ଲାଇନ୍ସ ଉପରେ, ଷ୍ଟେସନ ମଡର୍ଣ୍ଣାଇଜେସନ ଉପରେ, ଇଣ୍ଟ୍ରୋଡକ୍ସନ ଅଫ୍ ନ୍ୟୁ ଟ୍ରେନ୍, ଇଏ ସବୁକୁ ନେଇକି ସେ ଦେଇଛନ୍ତି 6500 କୋଟି ଟଙ୍କା।
ଠିକ୍ ଅଛି, ହଁ ଆଜ୍ଞା, ହଁ, ସେଇଟା ବି ଆମେ ଦେଖାଉଛୁ ମ୍ୟାଡ଼ାମ୍ ସ୍କ୍ରିନ୍ରେ କ'ଣ କ'ଣ ଡିମାଣ୍ଡ କରିଛନ୍ତି। ଆଜ୍ଞା, ନିହାତି ମୁଁ ଫେରିବି। ଶ୍ରୀଯୁକ୍ତ ବେହେରା, ଆପଣ ପାଖକୁ ଆସିବି। ଆଉ ବଜେଟ୍ ଅଛି 15 ଦିନ, ଯଦି କହିବା ଆମେ 15 ଦିନ ଅଛି, ଏତିକି ବେଳେ ମୁଖ୍ୟମନ୍ତ୍ରୀ ଯେଉଁ ଡିମାଣ୍ଡ କରୁଛନ୍ତି, ଯେଉଁ ଚିଠି ଲେଖୁଛନ୍ତି, ତାର କିଛି ପ୍ରଭାବ ପଡ଼ିବ? ଆକ୍ଚୁଆଲି ପ୍ରୋସେସ୍ ଏବେ କ'ଣ ଥିବ ଆଜ୍ଞା?
ମୁଖ୍ୟମନ୍ତ୍ରୀଙ୍କର ଡିମାଣ୍ଡ କରିବା ଯଥାର୍ଥ କରିଛନ୍ତି, ସେଥିପାଇଁ ଧନ୍ୟବାଦ।
ହୁଁ
କିନ୍ତୁ ଗୋଟିଏ କଥା ହେଉଛି, ଟିକିଏ ବିଳମ୍ବ ହେଲା ବୋଲି ମୁଁ ଭାବୁଛି, କାରଣ ବର୍ତ୍ତମାନ ଆମେ ମାନେ ତୃତୀୟ ସପ୍ତାହରେ ପ୍ରବେଶ କଲୁଣି।
ହୁଁ ହୁଁ
ଏଇଟା ଆଉ ସପ୍ତାହେ 2 ସପ୍ତାହ ପୂର୍ବରୁ ଦେଇଥିଲେ ହେଇଥାନ୍ତା।
ଆଜ୍ଞା,
ତେବେ ଏଟା ବିଶେଷ ଫରକ ପଡ଼ିବ ନାହିଁ, କାରଣ ମୁଖ୍ୟମନ୍ତ୍ରୀ ସିନା ଆନୁଷ୍ଠାନିକ ଭାବରେ ଆଜି ଚିଠି ଲେଖିଲେ 17 ଜାନୁଆରୀରେ, କିନ୍ତୁ ଆମର ରେଳ ବିଭାଗ ସହିତ ରାଜ୍ୟ ସରକାରଙ୍କର ନିୟମିତ ଯୋଗାଯୋଗ ଅଛି।
ହୁଁ ହୁଁ କରେକ୍ଟ, ହୁଁ
ତେଣୁ ସେମାନେ ମଧ୍ୟ ଏଇ ଯେଉଁ ଇଷ୍ଟକୋଷ୍ଟ ରେଲୱେ ତାର ହେଡ଼କ୍ୱାର୍ଟର ଏଠି ଅଛି, ତେଣୁ ତାଙ୍କ ଜରିଆରେ ନିୟମିତ ଯୋଗାଯୋଗ ଅଛି ଯେ କେଉଁ କେଉଁଠି ନୂଆ ଟ୍ରେନ୍ କରାଯିବ, କେଉଁଠି ଲାଇନ୍ ବ୍ରଡ଼ଗଜ ହେବ, ଆଉ କେଉଁଠି ମାନେ ଆବଶ୍ୟକ କାର୍ଯ୍ୟ କରାଯିବ।
ସେମାନେ ତାଙ୍କର ଏଷ୍ଟିମେଟ୍। ହୁଁ ହୁଁ ହୁଁ
ସେଥିପାଇଁ ସେ ମାନେ ଅବଗତ କରାଯାଇ ନାହିଁ ବୋଲି ଯଦି କିଏ ଭାବୁଥାନ୍ତି, ସେଟା ଠିକ୍ ନୁହେଁ।
ଆଜ୍ଞା, ହୁଁ
ଏକ। ତାପରେ ଦ୍ୱିତୀୟ କଥା ହେଉଛି, ଯେଉଁଟା କହିଲେ ଯେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, ପ୍ରେସ୍କୁ ଦେଲେ, ପ୍ରେସ୍କୁ ଦେବାଟା ଜରୁରୀ, କାରଣ ଲୋକଙ୍କର ଅଧିକାର ଅଛି ଜାଣିବା ପାଇଁ ଯେ ବାସ୍ତବରେ ସରକାର କ'ଣ କରୁଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ, ଏ ରେଳବାଇ କ୍ଷେତ୍ରରେ ଓଡ଼ିଶାର ବିକାଶ ପାଇଁ ରାଜ୍ୟ ସରକାରଙ୍କର ଭୂମିକାଟା କ'ଣ।
ହୁଁ ଜାଣିବା ଦରକାର। ହୁଁ
ରାଜ୍ୟ ସରକାର କହିପାରିବେ ଯେ ଆମେ ଏ ବିଷୟରେ କେନ୍ଦ୍ର ସରକାରଙ୍କୁ ଅବଗତ କରିଛୁ, ନିୟମିତ ଭାବରେ ପତ୍ରାଳାପ କରିଛୁ, ଠିକ୍ ଅଛି।
ହୁଁ ହୁଁ
ତେଣୁ ଏଥିରେ ଏଇଟା ଦୋଷାବହ ନୁହେଁ।
ଆଜ୍ଞା,
ତାପରେ ବିଶେଷ ଭାବରେ ବଡ଼ ଖୁସିର କଥା ହେଉଛି, ମୁଁ କଂଗ୍ରେସରେ ଥିଲେ ମଧ୍ୟ, ବିରୋଧୀ ଦଳରେ ଥିଲେ ମଧ୍ୟ, ଏଇ ଯେଉଁ ଆମର NDA ସରକାରଙ୍କର ବିଶେଷ ଭାବରେ ରେଳବାଇ କ୍ଷେତ୍ରରେ ଓଡ଼ିଶା ପ୍ରତି ଯେଉଁ ମାନେ ସମ୍ବେଦନଶୀଳତା, ତାକୁ ମୁଁ ସ୍ୱୀକାର କରୁଛି, ମୁଁ ନିଶ୍ଚୟ ତାକୁ ଗ୍ରହଣ କରୁଛି।
ହୁଁ ମାନେ ଆପଣ ଗ୍ରହଣ କରୁଛନ୍ତି ୟୁପି ଅପେକ୍ଷା?
କାରଣ ଆପଣ ଦେଖିବେ ଯେ ଏଇ ଯେଉଁ ବିଗତ 14 15, 15 16, 16 17 ଏବଂ 17 18 କ୍ରମାଗତ 4 ବର୍ଷ ଧରି ତାର ଆମର ରେଳବାଇ ବଜେଟରେ ଓଡ଼ିଶା ପାଇଁ ଯେଉଁ ବ୍ୟୟ ବରାଦ ବଢ଼ି ବଢ଼ି ଚାଲିଛି।
ଆଜ୍ଞା। ହୁଁ ଆଜ୍ଞା। ହୁଁ ବଢ଼ି ବଢ଼ି ଯାଇଛି। ହୁଁ
ଗତ ବର୍ଷ ଆମେ ଯେତିକି ମାଗିଥିଲୁ 5870 କୋଟି ଟଙ୍କା, ସେଥିରୁ ଆମେ 87% ଅର୍ଥାତ୍ 5102 କୋଟି ଟଙ୍କା ପାଇଲୁ।
ହୁଁ କିନ୍ତୁ ମ୍ୟାଡ଼ାମ ତ ଯାହା ତଥ୍ୟ ଦେଉଥିଲେ ଯେ ଆମେ 3000 କୋଟି ଟଙ୍କା।
ଏବଂ ପୂର୍ବ ବର୍ଷ ମୁଁ ଆସୁଛି,
ନାଇଁ, ବ୍ୟୟ ବରାଦ କଥା କହୁଛନ୍ତି,
ହଁ ହଁ
ମୁଁ କହୁଛି, ମୁଁ ତା ସେଟା ହେଉଛି ତା ପୂର୍ବ ବର୍ଷ ତୁଳନାରେ ଯେଉଁ ଆମର ମିଳିଥିଲା ଯେଉଁ
ଆଜ୍ଞା।
4682 କୋଟି ଟଙ୍କା।
ହୁଁ ହୁଁ ଓକେ।
82 କୋଟି ତୁଳନାରେ 9% ଅଧିକ। କିନ୍ତୁ ଆମେ ଆହୁରି ଆଶା କରୁଥିଲୁ କ'ଣ ପାଇଁ ନା ଯେହେତୁ ସେ ଯେଉଁ 4682 କୋଟି ଟଙ୍କା ସେ ତା ପୂର୍ବ ତୁଳନାରେ 30% ଅଧିକ ଥିଲା, ସୁତରାଂ ଆମେ ସେଥିପାଇଁ ଆଶା କରୁଥିଲୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେବେ ଯାହା ମିଳିଛି ସେ ବେଶ ମାନେ ଆପତ୍ତିଜନକ ଆଦୌ ନୁହେଁ।
ହୁଁ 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 ଆଜ୍ଞା।
ଏବଂ ଆମ ଇଏ ହେଲା ଦ୍ୱିତୀୟ କଥା। ତାପରେ ତୃତୀୟ କଥା ହେଉଛି, ମୁଁ ଗୋଟିଏ ଯୁକ୍ତି ସହିତ ଏକମତ ହେଇପାରୁନି, ଯେଉଁଟା ମ୍ୟାଡ଼ାମ୍ କହୁଥିଲେ ଯେ ଆମେ 15,000 କୋଟି ଟଙ୍କା ଦେଉଛୁ, ଏହା ସତ୍ୟ।
ହୁଁ ହୁଁ
ଓଡ଼ିଶାରୁ ରେଳବାଇ ବିଭାଗର ରାଜସ୍ୱ ହେଲା 15,000 କୋଟି ଟଙ୍କା, ତେଣୁ ଆମେ 15,000 କୋଟି ଟଙ୍କା ଦାବି କରିବା, ଇଏ ଯୁକ୍ତିଟା ସବଳ ଯୁକ୍ତି
ନାଇଁ ନାଇଁ ନାଇଁ,
ନା, ଦାବି କରିନାହାନ୍ତି।
ନୁହେଁ।
ଆଦୌ ଆମେ ଯୁକ୍ତି କରୁନୁ।
କାହିଁକି ନା କାହିଁକି ଯଦି ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଯୋଡ଼ିଏ ଉଦାହରଣ ଦେବି। ଗୋଟିଏ ଉଦାହରଣ ହେଲା, ଆପଣଙ୍କୁ ମହାରାଷ୍ଟ୍ର ସର୍ବାଧିକ ଦେଉଛି ଆପଣଙ୍କର ଇନକମ୍ ଟ୍ୟାକ୍ସ, ତା ବୋଲି କ'ଣ କେନ୍ଦ୍ରର ସିଂହଭାଗଟା କେବଳ ମହାରାଷ୍ଟ୍ର ରାଜ୍ୟକୁ ଚାଲିଯିବ?
ହୁଁ
ଅନୁରୂପ ଭାବରେ ଆମର କେନ୍ଦୁଝର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଯାଜପୁର ଜିଲ୍ଲା ଏଗୁଡ଼ିକ ସବୁ ଖଣିଜ ପଦାର୍ଥ ପ୍ରଚୁର ମାତ୍ରାରେ ଥିବାରୁ ସେମାନେ ଅଧିକ ମାତ୍ରାରେ ଆମକୁ ରାଜସ୍ୱ ଦେଉଛନ୍ତି।
ରିଚ୍
ହୁଁ
ଆମେ କ'ଣ ତଦନୁଯାୟୀ ଆମେ ସେଠି ତାର ବିକାଶ କ୍ଷେତ୍ରରେ ବା ଇଏ ବ୍ୟବସ୍ଥା ବ୍ୟବହାର କରିପାରୁଛେ କି?
ଭାଗ। ହୁଁ ହୁଁ
କରିପାରୁନାହିଁ। କିନ୍ତୁ ଏଟା ଯୁକ୍ତି ନୁହେଁ।
ହୁଁ
କିନ୍ତୁ ଯେହେତୁ ବିଚାର ରହିବା କଥା ସରକାରଙ୍କର, ଆମର ତ ଦାବି ରହିବା ସ୍ୱାଭାବିକ ଯେ ଯେହେତୁ ଆମଠୁ ରାଜସ୍ୱ ଅଧିକ, ସୁତରାଂ ଆମକୁ ଟିକେ ଅଧିକ ଭଲ ଦୃଷ୍ଟିରେ ଦେଖାଯାଉ।
ହୁଁ କିନ୍ତୁ ଯେଉଁଭଳି ଭାବେ, ହଁ, କିନ୍ତୁ ଯେଉଁ ଅନୁଦାନ ଆସିଛି ଏଇ 2-3 ବର୍ଷରେ ଆପଣ ତାକୁ ନେଇକି ସାଟିସ୍ଫାଇଡ୍, ମାନେ ଆପଣ ଗୋଟେ
ଯେଉଁ ହଁ ଅନୁଦାନ ଯେଉଁ ଆସିଛି ତାକୁ ନେଇକରି ମୋର ନିଶ୍ଚିତ ସନ୍ତୋଷ ଅଛି।
ହୁଁ
ଆଚ୍ଛା, ସେଇଠି ଆଉ ଯୋଉଟେ ସମସ୍ୟା ହେଲା, ଅନୁଦାନ ଆସିବା ଗୋଟିଏ ବଡ଼ କଥା, ସବୁଠୁ ବଡ଼ କଥା।
ହୁଁ
ଦ୍ୱିତୀୟ କଥା ହେଉଛି ସେ ମାନେ ଅର୍ଥଟା କିପରି ଖର୍ଚ୍ଚ ହେବ।
ହୁଁ
ସେ ଖର୍ଚ୍ଚ କରନ୍ତି କିଏ? କେନ୍ଦ୍ର ସରକାର। ସେଠି ରାଜ୍ୟ ସରକାରଙ୍କ ଭୂମିକା ନଥାଏ।
ହୁଁ
କିନ୍ତୁ ଯୋଡ଼ିଆ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଭୂମିକା ଅଛି। ଗୋଟିଏ ହେଲା ଯେ ଜମି ଅଧିଗ୍ରହଣ, ଜମି ସିନା ଅଧିଗ୍ରହଣ ହେଲେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେବ।
ହୁଁ ଜମି ଜଗରଣ। ହୁଁ ହୁଁ
ଜମି ଅଧିଗ୍ରହଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ, କାରଣ ଜମିଟା ହେଉଛି ରାଜ୍ୟ ସରକାରଙ୍କର, ତେଣୁ ସେଠି ଗୋଟିଏ। ଆଉ ଗୋଟିଏ କ୍ଷେତ୍ର ହେଉଛି ଯେ ବର୍ତ୍ତମାନ ରାଜ୍ୟ ସରକାର ଗୋଟିଏ ନୂଆ କଥା କରିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି ନାହିଁ ମଧ୍ୟ କରାଯାଇଛି ଯେ ଆମେ କେତେକ ପ୍ରକଳ୍ପକୁ, ସବୁ ପ୍ରକଳ୍ପ, କେତେକ ପ୍ରକଳ୍ପକୁ ମାଗଣାର ଜମି ଯୋଗାଇ ଦେବୁ ଏବଂ ତା ସହିତ ନିର୍ମାଣ ଖର୍ଚ୍ଚର ଅଧା ଆମେ ବହନ କରିବୁ।
ନିଜେ ହୁଁ ଜମି ଦେବୁ। ହୁଁ ହୁଁ
ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି। ଏଇ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ବିଷୟରେ ମ୍ୟାଡ଼ାମ କହୁଥିଲେ, ସିଏ ହେଉଛି ବର୍ତ୍ତମାନ ଇଏ ସବୁଠାରୁ ବଡ଼ ଧ୍ୟାନ ଆକର୍ଷଣ କରୁଥିବା ଗୋଟେ ପ୍ରକଳ୍ପ।
ଦେଇ। ହଁ,
ସେଥିରେ ସରକାର କହିଲେ, ରାଜ୍ୟ ସରକାର କହିଲେ ଯେ ଆପଣ ଖୋର୍ଦ୍ଧାରୁ ଦଶପଲ୍ଲା ପର୍ଯ୍ୟନ୍ତ ଯେଉଁ 112 କିଲୋମିଟର, ଇଏ 112 କିଲୋମିଟର ଖର୍ଚ୍ଚଟା ଆପଣ ବହନ କରିବେ, ଆଉ 112ରୁ 289 ଅବଶିଷ୍ଟ ଦଶପଲ୍ଲାରୁ ବଲାଙ୍ଗୀର ଏ କ୍ଷେତ୍ରରେ ଆମେ ଜମି ମାଗଣା ଦେବୁ ଏବଂ ତା ସହିତ ଆପଣଙ୍କର ବ୍ୟୟ ବରାଦର ଅଧା ବହନ କରିବୁ।
ବାକି ହଁ ହୁଁ କେନ୍ଦ୍ର। ତାମାନେ ଉଭୟ ପକ୍ଷରୁ ମିଳିତ ଉଦ୍ୟମ ହେଉଛି।
ଉଭୟ ପ୍ରକାର ଏବେ ଚୁକ୍ତି ହେଇଛି ଏଇଟା, କାରଣ କେନ୍ଦ୍ର ସରକାର ଯେତେବେଳେ କହିଲେ ଯେ ଇଏ ଆମର
ହୁଁ ନାଇଁ, ଏବେ ରେଳର ବିକାଶ ପାଇଁ ରାଜ୍ୟରେ ଉଭୟ ପକ୍ଷରୁ ମିଳିତ ଉଦ୍ୟମ ହେଉଛି।
ନିଶ୍ଚୟ ହେଉଛି, ନିଶ୍ଚୟ ହେଉଛି, ଏଥିରେ ସନ୍ଦେହ ନାହିଁ, ଏଥିରେ ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବି।
ଆଉ ଗୋଟେ ବଡ଼ ଅସୁବିଧା ରହିଯାଉଛି, ସେ ଏଇ ଯେଉଁ ବଜେଟରେ ଯେତିକି ଟଙ୍କା ବ୍ୟବସ୍ଥା କରାଗଲା ସେଇ ଟଙ୍କାଟା ଉପଲବ୍ଧ ହଉନାହିଁ ସେସବୁ ଦେଖାଯାଉଛି।
ହଁ ହଁ
କାରଣ ତାର ଯେଉଁ ବଜେଟାରୀ ସପୋର୍ଟ କେଉଁ କେଉଁ ସୂତ୍ରରୁ କେତେ ଟଙ୍କା ଆସିବ, ସେଇ କ୍ଷେତ୍ରରେ ଆମେ ଦେଖୁଛୁ ଯେ ଶେଷ ବେଳକୁ ସେତିକି ଟଙ୍କା ଉପଲବ୍ଧ ହଉନାହିଁ।
ହଁ କରେକ୍ଟ। ହୁଁ ଆସୁନାହିଁ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଯୋଉ କଥାକୁ ନେଇକି କହୁଛନ୍ତି ଏତିକି ଅନୁଦାନ ଆସୁଛି, କିନ୍ତୁ ସେତିକି ଆସୁନି ବର୍ଷ ଶେଷରେ କାଲକୁଲେସନ କଲା ବେଳକୁ।
ତେଣୁ ସେଇଟା ଦେଖିବା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ।
ନାଇଁ ନାଇଁ, ଅନୁଦାନ ଆସୁନାହିଁ ମାନେ ଯୋଉଟା ବଜେଟରେ ଆଲୋକେସନ ହେଲା ସେଟା ଆସୁନାହିଁ ଏମିତି ନୁହେଁ।
ହଁ ହୁଁ
ଯୋଉଟା କାର୍ଯ୍ୟକାରୀ, ଯୋଉଟା କାର୍ଯ୍ୟାନ୍ୱୟନ ଯୋଉ କଥା କୁହାଯାଉଛି, ଯୋଉଟା ଆମର ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ, ଯୋଉ ଭିତ୍ତିଭୂମି ପରେ ପଇସା ଖର୍ଚ୍ଚ ହେବ, ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରକୃତରେ
ହଁ ହୁଁ ନାଇଁ, ଏଇ ବର୍ଷ କ'ଣ 5102 କୋଟି ଟଙ୍କା ଆସିଗଲା?
ମାନେ ଆସିଗଲା, ମାନେ ପଇସା ତ ଆସିବ, ମାନେ ଖର୍ଚ୍ଚ ହେଲା, ଖର୍ଚ୍ଚ ଯେତେବେଳେ ହେବ ସେତେବେଳେ ତ ଆଲୋକେସନ ହେଉଥିବ ନା, ବା ଟଙ୍କାଟା ଆଲୋକେସନ ହେଇକି ଅଛି, ଯୋଉ ଖର୍ଚ୍ଚ କରାଯିବ ଲ୍ୟାଣ୍ଡ ଆକ୍ୱିଜିସନ ଯଦି ହେଇନାହିଁ, ସେଠି କାର୍ଯ୍ୟଟା କେମିତି ହେବ?
ହଁ
କାର୍ଯ୍ୟ ଆଗକୁ ଚାଲିବ ନା?
ତ ଲ୍ୟାଣ୍ଡ ଆକ୍ୱିଜିସନ ହେଇନି ବୋଲି ଆସିନି।
ଏ କଥା କ'ଣ ଆପଣ ଜାଣିନାହାନ୍ତି କି ଲ୍ୟାଣ୍ଡ ଆକ୍ୱିଜିସନ ହେଇନାହିଁ ବୋଲି?
ଆଚ୍ଛା ମ୍ୟାଡ଼ାମ।
ମାନେ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ମୁଁ ଟିକେ ଭାଇଙ୍କି କହିବାକୁ ଚାହୁଁଛି, ତାଙ୍କ ନିଜର କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ନିଜେ ଆସିଥିଲେ ଆଉ ଏ ଆଲିଗେସନ କଲେ, ଆଉ ପରେ କ୍ଷମା ମାଗିଲେ ରାଜ୍ୟ ସରକାରଙ୍କୁ ଯେ ଇଏ ଠିକ କଥା ନୁହେଁ ବୋଲି।
ହୁଁ ହୁଁ ହୁଁ
ମୁଁ ଆପଣଙ୍କୁ ଗୋଟେ କଥା କହିଦେବି, ଏଠି ଯୋଉ ବଡ଼ ବଡ଼ ପ୍ରୋଜେକ୍ଟ କେତେଟାରେ ମୁଁ କହୁଛି।
ନା, ଆପଣଙ୍କୁ କହୁଛନ୍ତି ଲ୍ୟାଣ୍ଡ ଆକ୍ୱିଜିସନ ସରିଛି ମ୍ୟାଡ଼ାମ।
ପ୍ରଥମ କଥା, ନାଇଁ ନାଇଁ, ପ୍ଲିଜ ମତେ ଟିକେ ଗୋଟେ କଥା କୁହନ୍ତୁ। 5102 କୋଟିରୁ ମୁଁ କହିଲି ଯୋଉ 2000 କୋଟି ଟଙ୍କା ହେଉଛି extra budget resources, institutional financing ତା ଭିତରେ ରହିଛି, ଯୋଉଥିରେ କି ରାଜ୍ୟ ସରକାର ଯୋଉ ତାର ଅଂଶଧନ ହେଉଛି ସବୁଠାରୁ ଅଧିକ। ମୁଁ ତାପରେ ଆଉ ଗୋଟେ କଥା କହିବି, ଯୋଉ ଯୋଉ ପ୍ରୋଜେକ୍ଟକୁ ନେଇକି ଏତେ ଚର୍ଚ୍ଚିତ, ମୁଁ ସେଇ ପ୍ରୋଜେକ୍ଟ କହୁଛି। ଏଠି ରେଲୱେର ଅବହେଳା ପାଇଁ କେବଳ ଇଏ ହେଇନି, କାରଣ ଲ୍ୟାଣ୍ଡ ଆକ୍ୱିଜିସନ ସରିଯାଇଛି। ମୁଁ ଆପଣଙ୍କୁ କେତେ ଗୁଡ଼ିଏ କଥା କହୁଛି। ଖୋର୍ଦ୍ଧା ବଲାଙ୍ଗୀର କଥା କୁହନ୍ତୁ, ଖୋର୍ଦ୍ଧା ବଲାଙ୍ଗୀରର ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ପ୍ରୋବ୍ଲେମ ନାହିଁ।
ହୁଁ
ପ୍ରୋବ୍ଲେମ ହେଉଛି ବ୍ରିଜ ପାଇଁ ରେଲୱେ ଟେଣ୍ଡର ଏପର୍ଯ୍ୟନ୍ତ ଫାଇନାଲ କରିନାହିଁ, ଯାହାକି 3-4 ବର୍ଷ ଆହୁରି ଲାଗିବ। ସେ କଥା ସେ କୁହନ୍ତୁ। ଲ୍ୟାଣ୍ଡ ଦିଆହେଇଯାଇଛି, ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଦିଆହେଇଯାଇଛି, ସେ କଥା ମଧ୍ୟ ତାର ସ୍ପଷ୍ଟ ମାନେ ପେପର ମଧ୍ୟ ଅଛି। ଆଉ ଗୋଟେ ହେଉଛି ଅନୁଗୁଳ, ସୁକିନ୍ଦା, ହରିଦାସପୁର, ପାରାଦୀପର land acquisition is already over, 3 ବର୍ଷ ହେଇଗଲାଣି। କିନ୍ତୁ ତା ଦେହରେ ତାଙ୍କୁ
ଶ୍ରୀଯୁକ୍ତ ବିଶ୍ୱାଳ, ଯାହା ତଥ୍ୟ କହୁଛନ୍ତି
ଶୁଣନ୍ତୁ,
ପରବର୍ତ୍ତୀ ପର୍ଯ୍ୟାୟରେ ନାଇଁ,
ସରିଯାଇଛି, ଆପଣ
ତଥ୍ୟ ଶୁଣନ୍ତୁ।
ପରବର୍ତ୍ତୀ ମୁଁ ଟିକେ କହିଦିଏ,
କୋଉ ତଥ୍ୟ ଆଧାରରେ କହୁଛନ୍ତି ଜମି ଅଧିଗ୍ରହଣ?
ଏଇ ତଥ୍ୟ ସରକାର ନିଜ ତୁଣ୍ଡରେ କହିଥିଲେ
ହଁ,
ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି
ଯେ ବ୍ରାହ୍ମଣୀ ବ୍ରିଜରେ କିଛି ଫରେଷ୍ଟ କ୍ଲିୟରାନ୍ସ ଦରକାର ନାହିଁ।
ନାଇଁ, ବ୍ରାହ୍ମଣୀ ବ୍ରିଜ ଆଉ ଏଇଟା ଅଲଗା କଥା।
ନାଇଁ, ମୁଁ କହୁଛି ଏଇ କଥା,
ହଁ,
ପରବର୍ତ୍ତୀ
ଏଇଭଳି ଜଣେ କହିଥିଲେ ତ କ'ଣ ଫରେଷ୍ଟ କ୍ଲିୟରାନ୍ସ ଦରକାର ନାହିଁ। କେନ୍ଦ୍ରୀୟ ଟିମ୍ ଆସିଲେ,
ନାଇଁ, ଆପଣଙ୍କ ପାଖେ ତଥ୍ୟ ଅଛି କି କେତେ ଜମି ଅଧିଗ୍ରହଣ ହେଇଛି କି ନ ହେଇଛି?
ଆଦୌ ଫରେଷ୍ଟ କ୍ଲିୟରାନ୍ସ କ୍ଲିୟର ନାହିଁ। ଆପଣ ପୁଣି ଭୁଲ ତଥ୍ୟ ଦଉଛନ୍ତି।
ଶ୍ରୀଯୁକ୍ତ
ସେଠି ଫରେଷ୍ଟ କ୍ଲିୟରାନ୍ସ ବ୍ରାହ୍ମଣୀ ବ୍ରିଜ ପାଇଁ ନାହିଁ, ସେଟା ଗୋଟେ ମିଶେଇ ଦେଇଛନ୍ତି,
ଭୁଲ ତଥ୍ୟ ନୁହେଁ ଏଇଟା। କେନ୍ଦ୍ରୀୟ ଟିମ୍ ସ୍ପଷ୍ଟ କହିଲା ଏଇଟା ଦେଇନାହାନ୍ତି ଏବଂ ଆବଶ୍ୟକତା ଅଛି, ନହେଲା ପର୍ଯ୍ୟନ୍ତ ହେଇପାରିବ ନାହିଁ।
ଶ୍ରୀଯୁକ୍ତ ବିଶ୍ୱାଳ, ଆମେ ସେଇ ଟପିକରେ ଡିସ୍କସନ କରୁନି।
ଗୋଟେ ମିଳିତ ପ୍ରୋଜେକ୍ଟ ଭିତରେ ତାକୁ ପକେଇ ଦେଇଛନ୍ତି।
ଶ୍ରୀଯୁକ୍ତ ବିଶ୍ୱାଳ, ଆମେ ସେଇ ଟପିକରେ, ଆପଣଙ୍କ ପାଖେ ତଥ୍ୟ ଅଛି କେତେ ଜମି ଅଧିଗ୍ରହଣ ହେଇଛି?
ମୁଁ କହୁଛି ତଥ୍ୟ, ମୁଁ ଏବେ ବି କହୁଛି ଜମି ଅଧିଗ୍ରହଣ ପୂର୍ଣ୍ଣାଙ୍ଗ ହେଇନାହିଁ ଖୋର୍ଦ୍ଧା ବଲାଙ୍ଗୀର, ବିଲକୁଲ ହେଇନି।
ବିଲକୁଲ ହେଇନି।
ମୁଁ କହୁନି ପୂର୍ଣ୍ଣାଙ୍ଗ ହେଇନାହିଁ, ଯୋଉଥିପାଇଁ ଯୋଉ
ହଁ, କେତେ ହେଇଛି ଆପଣଙ୍କ ପାଖେ ତଥ୍ୟ ଅଛି?
ଯୋଉଟା ହେଇଛି ତାର ମଧ୍ୟ କାମ ହଉନାହିଁ।
ପଇସା ଖର୍ଚ୍ଚ ହେଇପାରୁନି କହୁଛି
ଶୁଣନ୍ତୁ, ବ୍ରିଜର ଯୋଉ କନଷ୍ଟ୍ରକ୍ସନ ପାଇଁ ମୁଁ କହୁଛି, ପୁରା ଅଧିକ କଣ ଯେତେ ଦିଆହେବା କଥା ଦିଆହେଇଛି।
ନା, ଆପଣ କହୁନାହାନ୍ତି ପୂର୍ଣ୍ଣ ମାନେ ସରିଛି କି ଅଧିଗ୍ରହଣ ସରିଛି କି?
କିନ୍ତୁ ମୁଁ ଆପଣଙ୍କୁ ବା ଦୁଇ ତିନୋଟି ଏକ୍ଜାମ୍ପଲ ଦେଲି। ଜୟପୁର ନବରଙ୍ଗପୁର, ନା ମୁଁ ଆଉ ଗୋଟେ କହୁଛି, ଜୟପୁର ନବରଙ୍ଗପୁର ଯୋଉଟାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଥିଲା, 2016-17 ବଜେଟ ସାଙ୍କସନ ହେଲା, କିନ୍ତୁ ରାଜ୍ୟ ତା ଦେହରେ କହିଲା ଯେ 50% କନଷ୍ଟ୍ରକ୍ସନ କଷ୍ଟ ଦେବ, ମାଗଣା ଜମି ମଧ୍ୟ ଯୋଗାଇ ଦେବ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଫର୍ମାଲ ସାଙ୍କସନ ହେଇନି ସେ ପଇସାର।
ଶ୍ରୀଯୁକ୍ତ ବେହେରା, ଜମି ଅଧିଗ୍ରହଣ ସନ୍ତୋଷଜନକ? ଆଜ୍ଞା, ହଁ,
ସେ କଥା ସେ କୁହନ୍ତୁ।
ଶ୍ରୀଯୁକ୍ତ ବେହେରା, ଏ ଜମି ଅଧିଗ୍ରହଣକୁ ନେଇକି ଯୋଉ ଭଳି ଆରୋପ
ଗତ
ନାଇଁ, ଆମର ଯୋଉଠି ଆଜ୍ଞା ଯୋଡ଼ିଏ ଏଇ ଯୋଉ 6ଟି ଜିଲ୍ଲା ବର୍ତ୍ତମାନ ରେଳ ସେବାରୁ ବଞ୍ଚିତ, ସେ 6ଟି ଜିଲ୍ଲା ଭିତରେ ଆଦିବାସୀ ଅଧ୍ୟୁଷିତ ଯୋଡ଼ିଏ ପ୍ରଧାନ ଜିଲ୍ଲା ହେଲା କିଏ ନା ନବରଙ୍ଗପୁର ଏବଂ ମାଲକାନଗିରି।
ପ୍ରତ୍ୟାରୋପ ଲାଗୁଛି, ଆପଣ ସନ୍ତୋଷଜନକ? ଆଜ୍ଞା, ମାଲକାନଗିରି।
ସେ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା ଯେ ଆମେ ଜମି ମାଗଣା ଦେବୁ ଏବଂ ନିର୍ମାଣ ଖର୍ଚ୍ଚ ଅଧା ବହନ କରିବୁ।
ହୁଁ ହୁଁ
ସେଥିରେ ଯେଉଁ କହିଲେ, ସେଥିରେ ବର୍ତ୍ତମାନ ଏଇ ଯେଉଁ ଇଏ କ୍ଷେତ୍ରରେ ଜମି ଅଧିଗ୍ରହଣଟା ସମସ୍ୟା ହେଉଛି, ଯେଉଁ ଜୟପୁର ମାଲକାନଗିରି କ୍ଷେତ୍ରରେ, ଜୟପୁର
ହୁଁ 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 ହୁଁ
ଯୋଉଠି ଫରେଷ୍ଟ ଇଏ ରହିଛି,
ନବରଙ୍ଗ ହଁ ଫରେଷ୍ଟ ସମସ୍ୟା ରହିଛି, ସେଥିରେ କେନ୍ଦ୍ର ସରକାରଙ୍କ ଭୂମିକା ରହିଛି।
ହୁଁ ହୁଁ ହୁଁ
କିନ୍ତୁ ଜୟପୁର ନବରଙ୍ଗପୁର କ୍ଷେତ୍ରରେ ଜମି ଅଧିଗ୍ରହଣଟା ଅନୁରୂପ ଭାବରେ ସମସ୍ୟା ହେଉନାହିଁ, ସେଠି ସମସ୍ୟା ହେଉନାହିଁ।
ହୁଁ
କିନ୍ତୁ ସେ ତ ସେଟା 16-17 ମାନେ ଗତ ବର୍ଷ ଚଳିତ ବର୍ଷର ପୂର୍ବ ବର୍ଷରୁ ସେଟା ସାଙ୍କସନ୍ ହେଇଛି, ସେଟା ଗୋଟେ ଭଲ ପଦକ୍ଷେପ କଲେ।
ତା ପୂର୍ବ, ହଁ, ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ,
କିନ୍ତୁ ସେ ଗତିଟା ଯେଉଁ ମନ୍ଥର ହେଉଛି, ଯେଉଁ ଧୀମା ଗତି ହେଇଯାଉଛି, ସେଇଟା ହେଉଛି ସମସ୍ୟା। ଧୀମା ଗତିଟା କାରଣ କ'ଣ?
ଏଇଟା କ'ଣ ଗୋଟେ ଉଦାସୀନତା ଆମେ କହିପାରିବା?
ନାଇଁ, ଶୁଣନ୍ତୁ, ମୁଁ ଜମା ଉଦାସୀନତା କଥା କହିବି ନାହିଁ, କିନ୍ତୁ ମୁଁ ଭାବୁଛି ଯେ ଯଦି ଉଦାସୀନତା ହୁଅନ୍ତା ତାହେଲେ ସବୁ କ୍ଷେତ୍ରରେ ତା ହୁଅନ୍ତା।
ହୁଁ, ଓକେ।
ଉଦାସୀନ ବୋଲି ମୁଁ କହିବି ନାହିଁ।
ହୁଁ,
ଆଉ ବିଶେଷ କରି ମାନେ ମୋର ଆଦୌ ମୋର କୁଣ୍ଠା ନାହିଁ।
କିନ୍ତୁ ଆହୁରି ତ୍ୱରାନ୍ୱିତ ହେବା କଥା।
ଆମର ଯିଏ ରେଳବାଇ ମନ୍ତ୍ରୀ ଗତକାଲି ପର୍ଯ୍ୟନ୍ତ ଥିଲେ, ଏବେ ତ ପିୟୁଷ ଗୋୟଲ ଆସିଲେ, ତା ପୂର୍ବରୁ ଯିଏ ଥିଲେ ଆମର ସୁରେଶ
ହଁ,
ସୁରେଶ
ପ୍ରଭୁ,
ସୁରେଶ ପ୍ରଭୁ।
ପ୍ରଭୁ
ତାଙ୍କର ଓଡ଼ିଶା ପ୍ରତି ଟିକେ ସ୍ୱତନ୍ତ୍ର ଦରଦ ଥିଲା।
ଓକେ।
ଆପଣଙ୍କର ଦୁଇ ଜଣ ମନ୍ତ୍ରୀ ଓଡ଼ିଶାକୁ ଟିକେ ଭଲ ଚକ୍ଷୁରେ ଦେଖୁଛନ୍ତି।
ହୁଁ
କେବଳ ମୁଁ ଏ ଯେଉଁ ଜଣେ ହେଲେ ସୁରେଶ ପ୍ରଭୁ ଥିଲେ, ଆଉ ଜଣେ ନୀତିନ ଗଡ଼କରୀ।
ଓକେ।
କିନ୍ତୁ ସେ ଯେଉଁ ନଦୀ ବିଭାଗ ଦାୟିତ୍ୱରେ ନୁହଁ, ତା ପୂର୍ବରୁ ଯେଉଁ ସର୍ଫେସ୍ ଟ୍ରାନ୍ସପୋର୍ଟ,
ହୁଁ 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 ରୋଡ, ହଁ ହଁ।
ରୋଡ ସର୍ଫେସ
ଏ ଦୁଇ ଜଣଙ୍କ ବାବଦରେ ଅଭିଯୋଗ କରିବାଟା ସମୀଚୀନ ନୁହେଁ, କାରଣ ଏମାନେ ଯଥେଷ୍ଟ ଉଦାର ଓଡ଼ିଶାର ସମାନ ବିକାଶ ପାଇଁ।
ହୁଁ ହୁଁ, ମାନେ ୟୁପିଏ ବେଳକୁ ମନ୍ତ୍ରୀମାନେ ଯେତେ ଉଦାର ନଥିଲେ, ତାଙ୍କଠୁ ବେଶୀ ଉଦାର।
ନା, ୟୁପିଏର ଖ୍ୟାତ ମତେ Jairam Ramesh exceptionally liberal, exceptionally liberal.
okay, ଆଚ୍ଛା ଆଚ୍ଛା।
ଆଇନର ସଂଶୋଧନ କରିକି ମଧ୍ୟ ସେ ଓଡ଼ିଶାକୁ ସାହାଯ୍ୟ କରିବା ପାଇଁ ସବୁବେଳେ କହିଥିଲେ, ସେ କରିଥିଲେ, ସେ ନିଶ୍ଚୟ କରିଥିଲେ।
କିନ୍ତୁ ସେଇଟା ତ ହଁ, ମୁଁ ଫେରି ଶ୍ରୀଯୁକ୍ତ ବେହେରା, ମୁଁ ଏତେ ହଁ।
କିନ୍ତୁ ଗୋଟିଏ ବଡ଼ ସମସ୍ୟା ହେଉଛି କ'ଣ ଯେ ଏଇ ଯେଉଁ ଟଙ୍କା ଟିକେ ଯୋଗାଡ଼ କରିବା ଆଉ ତା ଯେଉଁ ଟେଣ୍ଡର ପ୍ରୋସେସିଂ କରିକିରି କାର୍ଯ୍ୟ କରିବା, ତଦାରଖ କରିବା ଦାୟିତ୍ୱ ହେଉଛି, ଓଭରସାଇଟ୍ଟା ହେଉଛି ରେଲୱେ ବିଭାଗର।
ହୁଁ, ଆଉ ହଁ ହଁ,
ତେଣୁ ଯଦି ସେଟା ବିଳମ୍ବିତ ହୁଏ, ଆଜି ଆପଣ ଦେଖିବେ ସମସ୍ୟା ହେବ।
ଓକେ। ହୁଁ
ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ 4-5ଟା ପ୍ରୋଜେକ୍ଟର ବିଳମ୍ବିତ ସମସ୍ୟା, ଏଇ ଯେଉଁ କାର୍ଯ୍ୟ ନିର୍ମାଣ କାର୍ଯ୍ୟଟା ବିଳମ୍ବିତ ହେଇଛି।
ହୁଁ ହୁଁ ହୁଁ, ହଁ ହଁ ହଁ। ହୁଁ
ସେ 4-5ଟା ପ୍ରୋଜେକ୍ଟ ହେଲା, ମୁଁ ଦେଖୁଛି,
ଡିଟେଲ ଦେଇଛନ୍ତି।
ହୁଁ
ହଁ ଦେଇଛନ୍ତି, ସେ ଦେଇଛନ୍ତି, ସେଥିରେ ଦର୍ଶେଇଛନ୍ତି।
ସେ ଯଦି ଆମେ
ହଁ, ସେଇଟା ବି ଆମେ ଦେଖାଉଥିଲୁ ଆଜ୍ଞା, ସେଇଟା ଆମେ ଦେଖୁଛୁ, ସେଇଟା ଡିଟେଲ୍ସ ଦେଖୁଛୁ।
ବାସ୍ ବାସ୍, ମୁଁ ତାକୁ ପୁନରାବୃତ୍ତି କରିବାକୁ ଚାହେଁ ନା, କିନ୍ତୁ ଦର୍ଶେଇଛନ୍ତି ଯେ ଏଇଗୁଡ଼ିକ ବିଳମ୍ବ ହେଉଛି, ତେଣୁ ଏହା କ୍ଷେତ୍ରରେ ଶୀଘ୍ର ମାନେ ପଦକ୍ଷେପ, ଜରୁରୀ ପଦକ୍ଷେପ ନିଆଯିବା ମାନେ ଏକାନ୍ତ ଆବଶ୍ୟକ।
ହଁ, ତ୍ୱରାନ୍ୱିତ କରାଯିବ। ନିହାତି ନିହାତି।
ତେଣୁ
ଶ୍ରୀଯୁକ୍ତ ବେହେରା, ମୁଁ ଆଲୋଚନା ଆଗକୁ ବଢ଼େଇବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବିତର୍କକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ସୁଲୋଚନା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଯଦି ଆମେ ଦେଖିବା ୟୁପିଏ ଆଉ ଏନ୍ଡିଏ କଥାକୁ, ଯେମିତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ବି ଏଇଟା ବି ଗ୍ରହଣ କଲେ କି ୟୁପିଏ ଅପେକ୍ଷା ଏନ୍ଡିଏରେ ଅଧିକ ଆସିଛି, ଅନୁଦାନ ଆସିଛି, ସେମାନେ ପଜିଟିଭଲି ଆପଣଙ୍କୁ ଅନୁଦାନ ଦେଇଛନ୍ତି, ଆପଣ ଯେତିକି ମାଗିଛନ୍ତି ପାଖାପାଖି ସେତିକି ଦେଇଛନ୍ତି, ଏକଥାକୁ ଆପଣ ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି 2015-16ରୁ ଏନଡିଏ ସରକାର ଯେତେବେଳେ ନେଲା ଦାୟିତ୍ୱ, ସେତେବେଳେ ସେ ପ୍ରଥମେ 3400 କୋଟି ଟଙ୍କା, ତା ପରବର୍ତ୍ତୀ ପର୍ଯ୍ୟାୟରେ 4682 କୋଟି ଟଙ୍କା, ତାପରେ ଆପଣଙ୍କର 5102 କୋଟି ଟଙ୍କା, ପୁଣି ଏଥର ବଜେଟ୍ ଆସିବ କେତେ ଆସିବ। ତେଣୁ ନିଶ୍ଚିତ ଭାବରେ ଅଧିକ ଦେଇଛନ୍ତି। କିନ୍ତୁ ତାକୁ ଯଦି ଆପଣ ଦେଖିବେ ୟୁପିଏ ସରକାର ସମୟରେ ନିଶ୍ଚିତ ଭାବରେ ଆରଥରଠୁ କମ୍ ଥିଲା।
ହୁଁ
ଯଦି ଆମେ ଦେଖନ୍ତୁ, ସ୍ୱୀକାର କରିବାରେ କିଛି ଅସୁବିଧା ନାହିଁ। ବ୍ୟୟ ବରାଦ ଯୋଉଟା ହେଉଛି ଆମେ ସ୍ୱୀକାର କରୁଛୁ।
ହୁଁ ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଦିନ ବଜେଟ୍ ଆସିଥିଲା ସେଦିନ ଧନ୍ୟବାଦ ଦେଇଥିଲେ କେନ୍ଦ୍ର ସରକାରଙ୍କୁ ଯେ ଏତେ ଭଲ ବଜେଟ୍ ଗୋଟେ ଆଣିଛନ୍ତି, ଆଉ ଯୋଉ ବ୍ୟୟ ବରାଦ ହେଇଛି ତାକୁ ମଧ୍ୟ ଆପ୍ରିସିଏଟ୍ କରାଯାଇଥିଲା ସବୁ ମହଲରେ।
ହୁଁ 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 ଏଥର ବି ଆପଣ ଆଶାବାଦୀ ଅଛନ୍ତି, ଯେହେତୁ ଆରଥର ଭଲ ହେଇଥିଲା?
ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ। ମୁଁ ଗଣେଶ୍ୱର ଭାଇ ଯୋଉ କଥା କହିଲେ ଯେ ଆମେ 15,000 କୋଟି ଟଙ୍କା ଦଉଛୁ ବୋଲି ଆମେ ଯେ ଡିମାଣ୍ଡ କରିବୁ 15,000 କୋଟି ଟଙ୍କା ଆମକୁ ଦଉଛୁ, ଆମକୁ ସବୁ ଦେଇଦିଅ, ସେ କଥା କେବେ ବି ନୁହଁ।
ହୁଁ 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 ହୁଁ
ଆମେ ସଂସଦୀୟ ଗଣତନ୍ତ୍ରରେ ବିଶ୍ୱାସ କରୁ, କାରଣ ଏଠି ତ ସବୁ ଗୁଡାକ ହେଉଛି କେନ୍ଦ୍ର ସରକାରଙ୍କର ଯିବ, କେନ୍ଦ୍ର ସରକାର ତାକୁ ଆଲର୍ଟ କରିବେ।
ହୁଁ
ସେଥିରେ ଆମର ଡିମାଣ୍ଡଟାକୁ ଆମେ ଉପସ୍ଥାପିତ କରୁଛୁ, ଆଉ ଆମେ ଆଶା କରିବୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଜେନୁଇନଲି ଆକୁ କନସିଡର କରିବେ।
ହୁଁ ହୁଁ
ଯେତେବେଳେ ପୂର୍ବ ଭାରତ କଥା କହୁଛନ୍ତି, ପୂର୍ବ ମାନେ
ନିଶ୍ଚିତ ବେହେରା ବି କହୁଥିଲେ ଯେ ବିଳମ୍ବ ହେଇଗଲାଣି ବୋଲି ଏବେ।
ନାଇଁ, ଓଡ଼ିଶା ତାକୁ ଜଷ୍ଟିଫାଏ କରିଛନ୍ତି। ଆପଣ ଯଦି ଆଜି ମୁଖ୍ୟମନ୍ତ୍ରୀଙ୍କର ଚିଠି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ସ୍ପଷ୍ଟ ଭାବରେ ଦେଇଛନ୍ତି ଆମର ଗ୍ରୋଥ ରେଟ୍, ଆମେ କିଭଳି ଭାବରେ ଗୋଟେ ମିନେରାଲ ରିଚ୍ ଷ୍ଟେଟ୍ ଗୁଡ଼ିକ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି ତାକୁ ପୋର୍ଟ ସହିତ ଯେଉଁ କନେକ୍ଟିଭିଟି, ଫ୍ଲାଇଟ୍ କରିଡର କଥା କୁହନ୍ତୁ, ଆମେ ଯେଉଁଭଳି ଭାବରେ ଆମର ଟୁରିଷ୍ଟ ସ୍ପଟ୍ ଗୁଡ଼ିକ ଡେଭଲପ୍ କରିବାକୁ ଚାହୁଁଛୁ, ସେଠି ଯେଉଁଭଳି ଭାବରେ ଆମର ମଡର୍ଣ୍ଣାଇଜ କରିବା କଥା ଷ୍ଟେସନ ଗୁଡ଼ାକ, ଆମର ଯେଉଁଭଳି ଭାବରେ ଏଇଟା ଗୋଟେ ଯଦି ଆପଣ ଦେଖିବେ ଯେଉଁ ରେଲ ଡେନ୍ସିଟି କଥା, ନିଶ୍ଚିତ ଭାବରେ ଯେଉଁ ଜାତୀୟ ହାର ଠାରୁ ଆମେ ବହୁତ କମରେ ଅଛୁ।
ହୁଁ ହୁଁ କରେକ୍ଟ। ହୁଁ ହଁ, କମରେ ଅଛି। ହୁଁ ହୁଁ ନାଇଁ, ଆପଣ ଆଶାବାଦୀ କରୁଛନ୍ତି ଯେ ଯେମିତି ସୁରେଶ ପ୍ରଭୁ କନସିଡର କରିଥିଲେ, ତ ଏଥର ବି ପିୟୁଷ ଗୋୟଲ କନସିଡର କରିବେ।
ତେଣୁ ଆମେ ଡିମାଣ୍ଡ ସ୍ୱାଭାବିକ ଭାବରେ ଆମେ ଡିମାଣ୍ଡ କରିବୁ ସେ ନିଶ୍ଚିତ ଭାବରେ ଆମେ ଆଶା କରିବୁ। ଆମେ ଗୋଟେ ସଂସଦୀୟ ବ୍ୟବସ୍ଥାର ଗୋଟେ ପାର୍ଟ, ଆମେ ଡେଫିନେଟଲି ଆଶା କରିବୁ ଭଲ ହବ
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବି। ଆପଣ ଗୋଟେ କହୁଥିଲେ ଯେଉଁ ଲୋକସଭାରେ ଏମ୍ପି ଅଛନ୍ତି,
ମୁଁ ସେ କଥା କହୁଛି, ଯେଉଁ
ସରକାର।
ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି, ଯେମିତି ଯେତେବେଳେ ରାଜ୍ୟର ସ୍ୱାର୍ଥ କଥା ଆସୁଛି, ବିଭିନ୍ନ ପ୍ରସଙ୍ଗ, ଯଦି ରେଳ ବଜେଟ୍ କଥା କୁହାଗଲା, ସେଠି ଏମିତି ହେଇପାରିବନି ସବୁ ଦଳ ଏକାଠି ଯାଇକି ଗୋଟେ ସେଠି ଦାବି ଦୋହରାଇବେ?
ମୁଁ ଏକ୍ଜାକ୍ଟଲି ଏଇ କଥା ଆପଣଙ୍କୁ କହିବାକୁ ଚାହୁଁଥିଲି।
ହଁ ହଁ
ମୁଁ ପଶ୍ଚିମବଙ୍ଗର ଉଦାହରଣ ଦେବାକୁ ଚାହୁଁଥିଲି। ପ୍ରିୟରଞ୍ଜନ ଦାସମୁନିଷୀ, ପ୍ରଣବ ମୁଖାର୍ଜୀଙ୍କ ଭଳି ବ୍ୟକ୍ତିତ୍ୱ, ଯେଉଁମାନେ ମାନେ ବେଳେବେଳେ ବି କମ୍ୟୁନିଷ୍ଟ ସରକାର ସହାୟତାରେ ରାଜ୍ୟସଭାକୁ ଯାଉଥିଲେ, ଏଇଥିପାଇଁ ଯେ ରାଜ୍ୟର ସ୍ୱାର୍ଥ ହାସଲ କରିବା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା।
ହୁଁ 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 ହୁଁ
କମ୍ୟୁନିଷ୍ଟ ସରକାର ବି କଂଗ୍ରେସରେ ଥିବା ନେତାମାନଙ୍କୁ ବିଶ୍ୱାସକୁ ବି ନେଉଥିଲେ, କାମରେ ବି ଲଗାଉଥିଲେ।
ହୁଁ
ଆଜି ବି ସମୟ ଆସିଛି, ଯଦି ଆମେ ଆମ ଦାବି ଉପସ୍ଥାପନ କରିବା ଓଡ଼ିଶାର ସ୍ୱାର୍ଥ ପାଇଁ, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଏ ଦାୟିତ୍ୱ ମଧ୍ୟ ଅଛି ଯେ ଆମ ଦଳର ସାଂସଦମାନଙ୍କୁ ଏବଂ ଅନ୍ୟ ଦଳର ପ୍ରମୁଖ ବ୍ୟକ୍ତି ନେତୃତ୍ୱମାନଙ୍କୁ ଆମେ ସାମିଲ କରି ଆମେ ମଧ୍ୟ ଚାପ ସୃଷ୍ଟି କରିପାରିବା ଓଡ଼ିଶାର ସ୍ୱାର୍ଥ ପାଇଁ।
ହୁଁ
ଏ ପ୍ରସ୍ତାବ ମୁଁ ଦେବାକୁ ଚାହୁଁଛି।
ହୁଁ
ଆମ ସେଭଳି ହେଲେ ଆମ ଦାବି ଆହୁରି ଯୁକ୍ତିଯୁକ୍ତ, ଆହୁରି ପ୍ରଭାବଶାଳୀ ହେବ।
ନାଇଁ, ଆପଣ ପ୍ରକୃତରେ ଏଇଟା ଏଇ ପ୍ରସଙ୍ଗରେ ଏଇଠି ଡିବେଟ୍ରେ କହୁଛନ୍ତି ନା ପ୍ରକୃତରେ ଆପଣଙ୍କ ରାଜ୍ୟର ନେତାମାନେ, ଆପଣଙ୍କ କେନ୍ଦ୍ରମନ୍ତ୍ରୀମାନେ ବି ଏଠି ତତ୍ପରତା ପ୍ରକାଶ କରିବେ?
ମୁଁ ସତରେ କହୁଛି, ମୁଁ ଏଇଟା ମୁଁ ନାଇଁ, ମୁଁ କହୁଛି ଆପଣଙ୍କୁ ସତରେ କହୁଛି, ଯୋଉ କଥା ଗଣେଶ୍ୱର ବାବୁ କହୁଥିଲେ, ଯୋଉ କଥା ସୁରେଶ ପ୍ରଭୁ ଆଉ ଆମର ଆଙ୍କ କଥା ବି ଆଲୋଚନା ହଉଥିଲା ବର୍ତ୍ତମାନ, ମୁଁ ସେତେବେଳେ କହୁଛି ଆଉ କେହି ନେତା ତ ଅଛନ୍ତି ଆକୁ ଇନିସିଏଟ୍ କରୁଛନ୍ତି, କେହି ତ ଓଡ଼ିଶା ନେତା ଅଛନ୍ତି କେନ୍ଦ୍ର ସରକାରରେ, ଆଉ କିଏ ଓଡ଼ିଶା ନେତା ଅଛନ୍ତି ଯିଏ ଆକୁ ପୁଣି ଇନିସିଏଟ୍ କରୁଛନ୍ତି ନା, ତାଙ୍କୁ ବି ସାଙ୍ଗରେ ନେବା ଦରକାର।
ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ବି ଯିବେ? ହଁ ହୁଁ ହଁ ଶ୍ରୀଯୁକ୍ତ ବେହେରା, ଏଇଟା ପ୍ରାକ୍ଟିକାଲି ପସିବଲ ହବନି ଯେତେବେଳେ ରାଜ୍ୟର ସ୍ୱାର୍ଥ କଥା ଆସୁଛି, ଆମେ ସମସ୍ତେ ଯାଇକି ପୂର୍ବରୁ ଥରେ ସେମିତି ହେଇଥିଲା ଯେତେବେଳେ କି। ଆଜ୍ଞା, ଶ୍ରୀଯୁକ୍ତ ବେହେରା,
ଆପଣ ପ୍ରଶ୍ନଟା କ'ଣ କଲେ?
ସମସ୍ତେ ମିଶିକି ଯାଇକି ଯଦି ଦାବିକୁ ଏକାଠି ସେଠି କରିବେ।
ଇଏ ବହୁତ ଭଲ କଥା, ବହୁତ ଭଲ କଥା, କିନ୍ତୁ ଆମର ଦୁଃଖ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କଥାର ଗୁରୁତ୍ୱଟାକୁ ଉପଲବ୍ଧି କରୁନାହାନ୍ତି।
ହୁଁ ହୁଁ
ଏଇ ଗୋଟିଏ କ୍ଷେତ୍ରରେ ଶେଷରେ ଏଇ ଯେଉଁ ଆମର ନିଷ୍ପତ୍ତି ହେଲା ଯେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ଗୃହ କମିଟି ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟିବ, କୋଉଟା ଏ ମହାନଦୀ ପ୍ରସଙ୍ଗରେ ନିଷ୍ପତ୍ତି, ଏଇ ଗୋଟିଏ କଥା ହେଇଛି।
ହୁଁ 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 ମହାନଦୀ। ହୁଁ
କିନ୍ତୁ ସେଇଟା ବହୁ ଆଗରୁ ହେଇଥିଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଅଧିକ ଫଳ ମିଳିଥାନ୍ତା। ଇଏ ପ୍ରସ୍ତାବ ସହିତ ଏକମତ, କିନ୍ତୁ ଖାଲି ଏତିକିରେ ପୂର୍ଣ୍ଣଚ୍ଛେଦ ଟାଣିଦେଲେ ଭୁଲ ହେଇଯିବ।
ହୁଁ
କାରଣ ଆମର ନିୟମିତ ଭାବରେ ଗୋଟିଏ ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୋଟେ ଗୃହ କମିଟି ଅଛି, ଗୋଟେ ସମସ୍ତ ଦଳ ଯିଏକି ଯାହାଙ୍କର ପ୍ରତିନିଧିତ୍ୱ ବିଧାନସଭାରେ ଅଛି ସେମାନଙ୍କୁ ନେଇକି ଗଠନ କରାଯାଇଛି, ସେ ଭେଟନ୍ତି, କିନ୍ତୁ ତାହା ମଧ୍ୟ ଫଳବତୀ ହୁଏ ନାହିଁ।
ହଁ ହୁଁ ହୁଁ ହଁ
Not that କେବେ ଯେ ସବୁ ବିରୋଧୀ ଦଳ ଏକାଠି ହେଇନାହାନ୍ତି ତା ନୁହେଁ।
ହୁଁ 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 କିନ୍ତୁ ମ୍ୟାଡ କିନ୍ତୁ ସିଏମ୍ ବି ହଁ
ରାଜ୍ୟର ସ୍ୱାର୍ଥ ପାଇଁ ସେ MSP ପ୍ରସଙ୍ଗ ହଉ, ସେ ମହାନଦୀ ହଉ, ସେ ସ୍ପେଶାଲ କାଟେଗୋରୀ ହଉ, ସେ ସ୍ପେଶାଲ ପ୍ୟାକେଜ ହଉ, ଏଥିରେ ଏକମତ ହେଇଥାନ୍ତି।
ମ୍ୟାଡ଼ାମ ହଁ
ଏକ୍ଜାକ୍ଟଲି, ଯୋଉ ମୁଁ ଧନ୍ୟବାଦ ଦେବି ଗଣେଶ୍ୱର ଭାଇକି ଯେ ଯୋଉ କଥା ଗଲା।
ତାପରେ ଆଉ ଗୋଟେ
ଏଠି ଗୃହ କମିଟି ଅଛି, ଏଠି ସବୁ ଦଳ ମିଶିକି ମଧ୍ୟ ବସୁଛନ୍ତି, ଡିମାଣ୍ଡ ମଧ୍ୟ ହେଉଛି। କିନ୍ତୁ ଆପଣ କୁହନ୍ତୁ, MSP କଥା କୁହନ୍ତୁ ବା ଅନ୍ୟାନ୍ୟ କେତେ କେତେ ପ୍ରସଙ୍ଗ ଅଛି, ସ୍ପେଶାଲ ଷ୍ଟାଟସ୍ କଥା କୁହନ୍ତୁ, କୁଆଡ଼େ ଗଲା ସେ କଥା? କାରଣ ଆଜି ମଧ୍ୟ ମୋ କହିବା କଥା ଯେ ନିଶ୍ଚିତ ଭାବରେ ହଉଛି, କାହିଁକି ହଉନି?
କିନ୍ତୁ ମୁଖ୍ୟମନ୍ତ୍ରୀ ସେ ତତ୍ପରତା ପ୍ରକାଶ କରୁଛନ୍ତି କି ସମସ୍ତଙ୍କୁ ଏକା ନେବା ପାଇଁ?
ଆପଣ ଦେଖନ୍ତୁ, ଗୋଟେ ବଜେଟ, ରାଜ୍ୟ ବଜେଟ ପୂର୍ବରୁ ମଧ୍ୟ ବିଭିନ୍ନ ଦଳ ବିଭିନ୍ନ
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଏକମତ?
ମୁଁ ଖାଲି ଗୋଟିଏ କଥା ମନେ ପକେଇଦେବି।
ଅର୍ଗାନାଇଜେସନକୁ ମଧ୍ୟ ନିଆଯାଉଛି, କନସିଡର କରାଯାଉଛି ସେମାନଙ୍କ ସଜେସନକୁ।
ଗୋଟେ ଖୁବ୍ କମ୍ ଦିନ ତଳେ ଗୋଟେ ବିବାଦୀୟ ପରିସ୍ଥିତି ଓଡ଼ିଶା ରାଜ୍ୟ ପାଇଁ ହେଇଥିଲା ପାରାଦୀପ ଆଇଓସିଏଲକୁ ନେଇକରି, ଯୋଉଟା ଧର୍ମେନ୍ଦ୍ର ପ୍ରଧାନ ଇନିସିଏଟ୍ ନେଇକରି, ମାନେ ତାଙ୍କ ଆଡ଼ୁ ଆଗ୍ରହ କଲେ ଯେ ଓଡ଼ିଶାର ସ୍ୱାର୍ଥ ଯେହେତୁ ଏଥିରେ ବାଧାପ୍ରାପ୍ତ ହେଉଛି, ସେ ତାଙ୍କ ମୁଁ ଏଇଟା ଏ କଥାଟାକୁ ଆମେ ପୁଣି ଥରେ ଧନ୍ୟବାଦ ଦେବା ଦରକାର। ଯେମିତି ଗଡ଼େଶ୍ୱର ଭାଇ କହୁଥିଲେ, ସିଏ ବି ଇନିସିଏଟ୍ କଲେ, ନାଇଁ ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ କହିଲେ ବି ଆଙ୍କୁ କଥା ହେଲେ ଚିଫ୍ ସେକ୍ରେଟାରୀ ଆମେ ଆସ ବା ଆଇଓସିଏଲକୁ ବାଧ୍ୟ କଲେ ସେ ଏଇଭଳି ହେଇପାରିବ ନା ନାଇଁ?
ନିହାତି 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 ନିହାତି।
ଏଥିରେ ଆଜ୍ଞା କଥା ହଉଛି, ଇଏ ଗୋଟିଏ ହାତରେ ତାଳି ବାଜେ ନା, ଯୋଡ଼ିଏ ହାତ ଦରକାର।
କ୍ଷମା ଚାହିଁବି ଶ୍ରୀଯୁକ୍ତ ବେହେରା, ମୋର ସମୟ ବହୁତ କମ୍ ଅଛି, ସମୟ ନାହିଁ। ନିହାତି ଆମେ ସମସ୍ତେ ଆଶା କରିବା ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତେ ଦାବି ଉପସ୍ଥାପିତ ହେଉ, ଯାହା ଦାବି କରାଯାଉଛି ରେଲୱେ ବଜେଟରେ, ରେଳର ବିକାଶ ଧାରାରେ ରେଳପଥରେ ଆଗଉଛି ଓଡ଼ିଶା, ଯେଉଁ ଆଗେଇବାର ଧାରା ଜାରି ରହିଛି ସେଟା ଆଗଉ, ଆଉ ରେଳରେ ଆମେ ବି ବିକାଶ କରୁ। ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ସୁଲୋଚନା ମ୍ୟାଡ଼ାମ, ସୁରତ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ବିତର୍କରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।